ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେଲେ ଲିଜ୍ ଟ୍ରସ୍। ସେ ବୋରିସ୍ ଜନସନଙ୍କ ସ୍ଥାନ ନେବେ। ବ୍ରିଟିଶ ସରକାରଙ୍କ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କୁ ବ୍ରିଟିଶ ରାଣୀଙ୍କ ଦ୍ୱାରା ନିଯୁକ୍ତି କରାଯାଇଥାଏ। ସମସ୍ତ ସରକାରୀ ନୀତି ଏବଂ ନିଷ୍ପତ୍ତି ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ହିଁ ଦାୟୀ ଅଟନ୍ତି। ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଦରମା କେତେ ଆପଣ ଜାଣନ୍ତି? ତେବେ ଆସନ୍ତୁ ଜାଣିବା ବ୍ରିଟେନ ପ୍ରଧାନମନ୍ତ୍ରୀ କେତେ ଦରମା ପାଇଥାନ୍ତି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଲିଜ୍ ଟ୍ରସ୍। ବ୍ରିଟିଶ ରାଣୀ ଲିଜ୍ ଟ୍ରସ୍ଙ୍କୁ ଶପଥ ପାଠ କରାଇଛନ୍ତି। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ହରାଇ ୟୁକେର ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବ୍ରିଟେନର ପ୍ରଧାନମନ୍ତ୍ରୀ କେତେ ଟଙ୍କା ଦରମା ନିଅନ୍ତି, ତାହା ଜାଣିବା ପାଇଁ ବହୁତ ଲୋକଙ୍କ ମନରେ ଆଗ୍ରହ ରହିଥାଏ। ବ୍ରିଟେନର ପ୍ରଧାନମନ୍ତ୍ରୀ ରହିବାକୁ ଏକ ସରକାରୀ ବାସଭବନ ପାଆନ୍ତି, ଯାହାକୁ 10 ଡାଉନିଂ ଷ୍ଟ୍ରିଟ୍ କୁହାଯାଏ। ଏଠାରେ ପ୍ରଧାନମନ୍ତ୍ରୀଙ୍କ ଏକ ନିର୍ବାହୀ କାର୍ଯ୍ୟାଳୟ ଅଛି, ଯେଉଁଠାରେ ସେ ସମସ୍ତ ସଭା କରନ୍ତି। 1735ରୁ 10 ଡାଉନିଂ ଷ୍ଟ୍ରିଟ୍ ପ୍ରଧାନମନ୍ତ୍ରୀ ବାସସ୍ଥାନ ଭାବରେ ବ୍ୟବହୃତ ହୋଇଛି। ଅବଶ୍ୟ ବୋରିସ୍ ଜନସନଙ୍କ ପରି କେତେକ ପ୍ରଧାନମନ୍ତ୍ରୀ 11 ନମ୍ବର ଘରକୁ ପସନ୍ଦ କରୁଥିଲେ। 10 ଡାଉନିଂ ଷ୍ଟ୍ରିଟ୍ ଠାରୁ ତାହା ବହୁତ ବଡ଼ ଅଟେ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଦରମା ହେଉଛି 1,64,080 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ କହିବାକୁ ଗଲେ 1,50,58,116 ଟଙ୍କା। ଏଥିରେ ଏମ୍ପି ପଦ ପାଇଁ 84,144 ପାଉଣ୍ଡ ତଥା ଭାରତୀୟ ମୂଲ୍ୟ 77,22,354 ଟଙ୍କା ଏବଂ ବାକି 79,936 ପାଉଣ୍ଡ, ଅର୍ଥାତ୍ 73,36,162 ଟଙ୍କା ପ୍ରଧାନମନ୍ତ୍ରୀ ପଦ ପାଇଁ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।